ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ଚ୍ୟାନେଲକୁ ଏବଂ ଦବାନ୍ତୁ ଏହି ବେଲ୍କୁ, ଯାହାଫଳରେ ଆପଣଙ୍କୁ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ମିଳିବ। ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କ ପାଇଁ ବଡ଼ ଖବର, ଖୁସି ଖବର ଅଟେ। ସରକାର ସମସ୍ତଙ୍କୁ ପ୍ରତି ମାସରେ 3000 ଟଙ୍କା ଦେବେ। ଚାଷୀ, ବେରୋଜଗାରୀ, ରିକ୍ସା ଚାଳକ, ମୂଲିଆ, ମୋଚି, ଧୋବା ଏହି ପ୍ରକାର ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ସରକାର ପ୍ରତି ମାସରେ 3000 ଟଙ୍କା ଦେବେ। ସରକାର ବଜେଟ୍ 19-20ରେ ଏହି ଯୋଜନାର ଘୋଷଣା କରିଛନ୍ତି। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି, ସମସ୍ତଙ୍କ ଖାତାରେ 3000 ଟଙ୍କା ଆସିବ। ସବୁ ଗରିବ ଲୋକ ଏହାର ଲାଭ ଉଠାଇ ପାରିବେ। ଏହି ଯୋଜନା ମାଧ୍ୟମରେ ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ 60 ବର୍ଷ ପରେ 3000 ଟଙ୍କା ପ୍ରତି ମାସରେ ପେନସନ ମିଳିବ। ମୋଦି ସରକାର ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମାନଧନ ଯୋଜନାର ଜାରି କରିଦେଇଛନ୍ତି। ଏହି ଯୋଜନାକୁ ଫେବୃଆରୀ 15 ଠାରୁ ଲାଗୁ କରିଦିଆଯାଇଛି। ଏହି ଯୋଜନା ମାଧ୍ୟମରେ ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ 60 ବର୍ଷ ବୟସ ପରେ 3000 ଟଙ୍କା ପ୍ରତି ମାସରେ ପେନସନ ମିଳିବ। ଏହି ଯୋଜନା ସହିତ ଯୋଡ଼ି ହେବା ପାଇଁ ବୟସ ସୀମା: କାମ କରୁଥିବା ଲୋକଙ୍କ ବୟସ 18ରୁ 40 ବର୍ଷ ଠାରୁ ଅଧିକ ନ ହେବାକୁ ପଡ଼ିବ। ଫ୍ରେଣ୍ଡସ୍, ଏହି ଯୋଜନାରେ କିଏ ଲାଭ ଉଠାଇ ପାରିବେ, ଚାଲନ୍ତୁ ଫ୍ରେଣ୍ଡସ୍ ଜାଣିବା। ଏହି ଯୋଜନା ଦ୍ୱାରା ରିକ୍ସା ଚଳାଳି, ମୋଚି, ଧୋବା, ଚମଡ଼ା କାମ କରୁଥିବା ଲୋକ, ଏହିପରି ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ଏହି ଯୋଜନାର ଲାଭ ମିଳିବ। ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଆପଣଙ୍କ କେତେ ଇନକମ୍ ରହିବା ଦରକାର? ମେଗା ପେନସନ ଯୋଜନାରେ ଯୋଡ଼ି ହେବା ପାଇଁ ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ଇନକମ୍ 15,000 ଠାରୁ ଅଧିକ ନଥିବା ଦରକାର। ତା ସହିତ ସେହି ବ୍ୟକ୍ତିର ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର କାର୍ଡ ଥିବା ମଧ୍ୟ ଦରକାର। ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ କେତେ ଅଂଶଦାନ ଦେବାକୁ ପଡ଼ିବ? ଏହି ଯୋଜନା ସହିତ 18 ବର୍ଷ ବୟସରେ ଯୋଡ଼ି ହୋଇଥିବା ଲୋକଙ୍କୁ 55 ଟଙ୍କା ପ୍ରତି ମାସରେ ଜମା କରିବାକୁ ପଡ଼ିବ। ଅଧିକ ବୟସର ଲୋକଙ୍କୁ ଏହି ଯୋଜନାରେ ଯୋଡ଼ି ହେବା ପାଇଁ ଅଧିକ ଅଂଶଦାନ ଦେବାକୁ ପଡ଼ିବ। 29 ବୟସର ବ୍ୟକ୍ତି ଏହି ଯୋଜନାରେ ଯୋଡ଼ି ହେବା ପାଇଁ 100 ଟଙ୍କା ପ୍ରତି ମାସରେ ଜମା କରିବାକୁ ପଡ଼ିବ, ଯେତେବେଳେ କି 40 ବର୍ଷ ବୟସର ଲୋକଙ୍କ ପାଇଁ ଏହା 200 ଟଙ୍କା ଅଟେ। ସେହିପରି ଯେତେବେଳେ ଆପଣଙ୍କୁ 60 ବର୍ଷ ପୂରା ହେବ, ସେହି ଦିନଠାରୁ ହିଁ ଆପଣଙ୍କୁ ଆଜୀବନ 3000 ଟଙ୍କା ପ୍ରତି ମାସରେ ପେନସନ ମିଳିବ। ଏହି ଯୋଜନା ସରକାର ଏଥିପାଇଁ ଲାଗୁ କରୁଛନ୍ତି, ଯେତେବେଳେ ଆପଣ ବୃଦ୍ଧାବସ୍ଥାକୁ ଆସିଯିବେ, ସେତେବେଳେ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଥାଏ, ମେଡିସିନର ଦରକାର ପଡ଼ିଥାଏ। ସେହି ସମୟରେ ଆପଣଙ୍କ ସହିତ କିଏ ମଧ୍ୟ ନଥାଏ, ଘର ଲୋକ ମଧ୍ୟ ଆପଣଙ୍କୁ ଟଙ୍କା ଦେଇନଥାନ୍ତି। ସେହି ସମୟରେ ଆପଣ କାମ ମଧ୍ୟ କରିପାରିବେ ନାହିଁ, ଆପଣଙ୍କୁ ଟଙ୍କାର ଆବଶ୍ୟକତା ରହିଥାଏ। ତେଣୁ ସରକାର ଏହି ଯୋଜନାକୁ ଚଳାଇଛନ୍ତି। ଯଦି ଫ୍ରେଣ୍ଡସ୍ ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ନିଶ୍ଚୟ ଲାଇକ୍ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।